ଦର୍ଶକ ବନ୍ଧୁ, ଗୀତ କାହାକୁ ବା ଭଲ ନ ଲାଗେ? ଗୀତ ମଣିଷର ମନକୁ ଏକ ଅଲଗା ରାଇଜରେ ବାନ୍ଧି ରଖେ। ଗାଁର ପରିବେଶ ଆଉ ଗାଁ ମାଟି ପାଣି ପବନକୁ ଯିଏ ଭଲ ପାଇଛି, ତାକୁ ପଚାରେ ସିଏ କହିବ ଗାଁ କେତେ ଭଲ। ସେମିତି ଗାଁ ଝିଅର ଭଲ ପାଇବା ଆଉ ଗାଁ ପାଠଶାଳାକୁ ନେଇ ଏକ ସୁନ୍ଦର ଦୁଇଟି ଆଲବମ୍ ପ୍ରେମ ଗାଁର ପାଠଶାଳା ଓ ସାଧବ ରାଇଜେ ସାଧବ ରାଜା ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଶିବରାତ୍ରି ଓ ହୋଲିରେ ଭେଟି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାଜୀ ସରସ୍ୱତୀ ମ୍ୟୁଜିକ୍ରେ ଦୁଇଟି ଆଲବମ୍ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁବା ବୋଲି ନିର୍ଦ୍ଦେଶକ ଶିବାଜୀ ଦାସ କହିଛନ୍ତି। ପ୍ରେମ ଗାଁର ପାଠଶାଳା ଆଲବମ୍ କଣ୍ଠଦାନ ଏସ୍ ଜିତୁ ଓ ଶୀତଳ କବି, ସଙ୍ଗୀତ ନିର୍ଦ୍ଦେଶକ ପିଣ୍ଟୁ ଦାସ ଦେଇଥିବା ବେଳେ ଗୀତଟିକୁ ଲେଖିଛନ୍ତି ଅରୁଣ ସାହୁ। ପ୍ରଡ୍ୟୁସର ଅସିତ ଦାସ ଓ ନିର୍ଦ୍ଦେଶକ ଶିବାଜୀ ଦାସଙ୍କ ଏହି ଆଲବମରେ କୋରିଓଗ୍ରାଫିରେ ରବି ସାର୍ ଥିବାବେଳେ ଅଭିନୟରେ ଲକି, ଲକ୍ଷ୍ମୀପ୍ରିୟା ଓ ସାଥୀମାନେ। ସେହିପରି ସାଧବ ରାଇଜେ ରାଜାରେ ଏସ୍ ଜିତୁ ଓ ଜ୍ୟୋତିର୍ମୟୀ, ସଙ୍ଗୀତ ନିର୍ଦ୍ଦେଶନା ପିଣ୍ଟୁ ଦାସ ଦେଇଥିବା ବେଳେ ଗୀତଟିକୁ ଲେଖିଛନ୍ତି ଅରୁଣ ସାହୁ। ପ୍ରଡ୍ୟୁସର ନିରଞ୍ଜନ ଦାସ ଓ ନିର୍ଦ୍ଦେଶକ ଶିବାଜୀ ଦାସ। ଅଭିନୟରେ ନଜରକୁ ଆସିବେ ଲିଡ୍ରେ ଶିବାଜୀ ଓ ଶୁଭଶ୍ରୀ ଦଳାଇ ଓ ସାଥୀମାନେ। ଏଡିଟିଂରେ ସୁବ୍ରତ ମୋହନୀ। ଶିବରାତ୍ରି ଓ ହୋଲିରେ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁବା ନେଇ ଆଶା ରଖିଛନ୍ତି।
ନମସ୍କାର, କୋରିଓଗ୍ରାଫର ରବି କହୁଛି। ଆମର ଆଜି ଯେଉଁ ସୁଟିଂ ଚାଲିଛି ପ୍ରେମ ଗାଁର ପାଠଶାଳା, ଆଉ ଇଏ ବାସୁଦେବପୁର ଅଞ୍ଚଳବାସୀ ପାଇଁ ଏକ ଗୌରବ, ଯୁବପିଢ଼ିମାନଙ୍କ ପାଇଁ ଏକ ଭଲ ବାର୍ତ୍ତା। ଆଉ ନିଶ୍ଚିତ ଯୁବପିଢ଼ି ଏହାକୁ ବହୁତ ଭଲ ପାଇବା ଦେବେ। ପିଲାମାନେ ଏଇ ଗୀତ ପ୍ରତି ବହୁତ କଷ୍ଟ କରିଛନ୍ତି, ଏମାନେ ବହୁତ ପରିଶ୍ରମ ବି ସେମାନେ କରିଛନ୍ତି। ଆଉ ଆପଣମାନେ ଜାଣିଥିବେ ଯେ କି ବାସୁଦେବପୁର ଏକ କଳାର ମାଟି। ଏଇ ମାଟିରୁ ବହୁତ ସାରା କଳାକାର ସୃଷ୍ଟି ହେଇଛନ୍ତି। ଏବେ ବି ବାସୁଦେବପୁର ଏରିଆର ଯେ କି ଆଗଧାଡ଼ିର ହିରୋଇନ୍ ପିଆଲି ପ୍ରିୟଦର୍ଶିନୀ, ସେ ବାସୁଦେବପୁର ମାଟିର ପିଲା। ଆଉ ମୁଁ ଆଶା କରୁଛି ବାସୁଦେବପୁର ଲୋକମାନେ ବହୁତ ଭଲ ପାଇବା ଦେବେ। ଆଉ ଗୀତଟିର ପ୍ରଡ୍ୟୁସର ଅସିତ କୁମାର ଦାସ, ଡାଇରେକ୍ଟର ଶିବା ଦାସ। ଆଉ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଗୋଟିଏ ଅନୁରୋଧ କରୁଛି, ଗୀତଟିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ।
ଯେଉଁ ଆଲବମ୍ ଯେଉଁ ସୁଟିଂ ହେଉଛି, ଆଲବମ୍ ବିଷୟରେ କ'ଣ କହିବେ?
ଆଲବମ୍ ଆଜି ଦୁଇଟା ଯାକ ଗୀତ ଆମର ସୁଟିଂ ଚାଲିଛି। ଗୋଟେ ପ୍ରେମ ଗାଁର ପାଠଶାଳା, ଆଉ ଗୋଟେ ଅଛି ଆମର ସାଧବ ରାଇଜେ ସାଧବ ରାଜା। ପ୍ରେମ ଗାଁର ପାଠଶାଳାରେ ସିଙ୍ଗର ଅଛନ୍ତି ଆମର ଏସ୍ ଜିତୁ, ଶୀତଲ କବି। ସେକେଣ୍ଡ ହେଲା ସାଧବ ରାଇଜେ ସାଧବ ରାଜାରେ ଏସ୍ ଜିତୁ, ଜ୍ୟୋତିର୍ମୟୀ। ପ୍ରେମ ଗାଁର ପାଠଶାଳା ଗୀତରେ ପ୍ରଡ୍ୟୁସ୍ କରୁଛନ୍ତି ଅସିତ କୁମାର ଦାସ, ଆଉ ଆମର ଲିରିକ୍ସ ଦେଇଛନ୍ତି ଆର୍ୟନ କୁମାର ସାହୁ, ମ୍ୟୁଜିକ୍ ଡିରେକ୍ଟର ପିଣ୍ଟୁ ଦାସ। ଆଉ ସେକେଣ୍ଡ ଗୀତରେ ଦେଇଛନ୍ତି ଆମର ପ୍ରଡ୍ୟୁସର ନିରଞ୍ଜନ ଦାସ, ଗୀତର ଲିରିକ୍ସ ଦେଇଛନ୍ତି ଆର୍ୟନ କୁମାର ସାହୁ, PM studio recording ହେଇଛି, ମ୍ୟୁଜିକ୍ ଡିରେକ୍ଟର ସେ ପିଣ୍ଟୁ ଦାସ ଦେଇଛନ୍ତି, ଡବ୍ ଏଡ଼ିଟିଂ ସୁବ୍ରତ କୁମାର ମୋହନୀ। ଗୀତର ସୁଟିଂ ଶେଷ ହୋଇ ଆସିଲାଣି, କାମ ଭଲ ଚାଲିଛି, ପିଲାମାନେ ବି କାମ କରୁଛନ୍ତି। ସେକେଣ୍ଡ ଗୀତରେ ମୁଁ ନିଜେ ହିରୋ କରୁଛି, ଡିରେକ୍ସନ୍ ମଧ୍ୟ ଦୁଇଟା ଗୀତରେ ମୁଁ ନିଜେ ଦେଉଛି। ମୋର ଗୁରୁଜୀ ଅଛନ୍ତି, ସେ କୋରିଓଗ୍ରାଫି କରୁଛନ୍ତି ରବି ସାର୍। ଫାଷ୍ଟ ଗୀତରେ ପ୍ରେମ ଗାଁର ପାଠଶାଳାରେ ଆମର ଲିଡ଼୍ କ୍ୟାରେକ୍ଟର କରୁଛନ୍ତି ରାଜେଶ ଆଉ ତୃପ୍ତି। ସେକେଣ୍ଡ ଗୀତରେ ମୁଁ, ମୋର ଅପୋଜିଟ୍ରେ ଅଛନ୍ତି ହିରୋଇନ୍ ଆମର ଶୁଭଶ୍ରୀ ଦଳେଇ। ଆମେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଦୁଇଟା ଛୋଟ ପିଲାଙ୍କୁ ନେଇଛୁ, ସେ ବି ଭଲ ପରଫର୍ମାନ୍ସ କରୁଛନ୍ତି। ମାନେ ଏଇଟା ଗୋଟେ ଷ୍ଟୋରି, ୟୁନିକ୍ ଷ୍ଟୋରି ରଖିଛୁ ଆମେ, କେମିତି ଛୋଟବେଳରୁ ଗୋଟେ ଭାବନାରୁ ମାନେ ଲଭ୍ ହେଉଛି, ସାଧବ ରାଇଜେ ସାଧବ ରାଜା, ସେଇଟା ଭଲସେ ହେଇଛି। ଗୋଟେ ଆମର ଜାଗରକୁ ରିଲିଜ୍ ହେବ, ଆଉ ଗୋଟେ ହୋଲି ପାଇଁ ରିଲିଜ୍ ପ୍ଲାନିଂ ଅଛି। କାମ ପ୍ରାୟ ଭଲ ଭଲ କ୍ୟାମେରା ସବୁ କାମ ଇଏ କରୁଛୁ। ନିଜ ମୋର ଚ୍ୟାନେଲ୍ ନାଁ ହେଉଛି ଶିବାଜୀ ସରସ୍ଵତୀ ମ୍ୟୁଜିକ୍। ତରଙ୍ଗ ମ୍ୟୁଜିକ୍ରେ ପ୍ରମୋସନ୍ ହେବ, ୟୁଟ୍ୟୁବରେ ରିଲିଜ୍ ହେବ। ଆଉ ଦର୍ଶକମାନେ ସହାୟତା ରହିଲେ ମୁଁ ଆଗକୁ ବଢ଼ିପାରିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍।
କ'ଣ ଏକ୍ସଟ୍ରା ରହିଛି ଯାହା ଯୁବପିଢ଼ିମାନଙ୍କ ପାଇଁ ଗ୍ରହଣ?
ଆଗରୁ ତ ଆମେ ଷ୍ଟୋରି ଉପରେ କରିଥିଲି, ଭଲ ଭଲ ପାଇବା ଦେଇଥିଲେ ଭିଉଅର୍ସ ମାନେ। ସେକେଣ୍ଡରେ ଏଇଟା ରୋମାଣ୍ଟିକ୍ ପ୍ୟାଟର୍ନ ଗୀତ ରହିଛି ଦୁଇ ଯାକ। ଗୋଟେ ରହିଛି ଯେଉଁ ପ୍ରେମ ଗାଁର ପାଠଶାଳା, ସେଇଟା ପୁରା ମାନେ ଗାଉଁଲି ହିସାବରେ ଆମେ କରିଛୁ, ଗାଁରେ ସୁଟିଂ ହେଇଛି। ଆମର ସାରଙ୍ଗପୁର ଏଇ ଯେଉଁ ଅଛି ଆମର ଗାଦି ମନ୍ଦିର, ସେଇଠି ଆମେ ସୁଟିଂ ଆରମ୍ଭ କରିଥିଲୁ, ଶେଷ ବି ସରିଯାଇଛି। କେବଳ ସାଧବ ରାଜା ସାଧବ ରାଜାର ସୁଟିଂ ଅଧା ସରିଯାଇଛି, ଆଉ ଅଧା ଅଛି, ସେଇଟା ଆମର କମ୍ପ୍ଲିଟ୍ ହେଇଯିବ।
ବାସୁଦେବପୁରରୁ ହେମନ୍ତ କୁମାର ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।